ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ସିବିଏସଇ ଦଶମ ରେଜଲ୍ଟ। ଏହି ଅବସରରେ ନିମାପଡ଼ା ଅଞ୍ଚଳର ଛାତ୍ର ତନ୍ମୟ ଦାସ 99% ମାର୍କ ରଖି ନିମାପଡ଼ା ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଆମେ ତାଙ୍କୁ ତାଙ୍କ ବାସଭବନରେ ଭେଟିଛୁ, ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ବଡ଼ ଖବର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ।
ଧନ୍ୟବାଦ।
କ'ଣ କହିବେ, ଗୋଟେ ଇଏ ଯେଉଁ ମାର୍କ ମିଳିଲା, ଯେତିକି ମାର୍କ ମିଳିଲା, ଆ ପାଇଁ ଗୋଟେ ଆଶା କରିଥିଲେ ଏମିତି ମିଳିବ ବୋଲି?
ଆଜ୍ଞା, ଆଶା ଥିଲା, ଏକ୍ସପେକ୍ଟେସନ୍ ଥିଲା ଯେ ରହିବ। 99 ଅଛି, ମୁଁ ବହୁତ ଖୁସି ଅଛି। ଆମ ସ୍କୁଲର ଅଭିଭାବକ, ମୋର ଘର ଲୋକମାନେ, ମୋ ବାପା ମା, ସମସ୍ତଙ୍କ ସାହାଯ୍ୟ ସକାଶେ ମୋର ଆଜି ଦିନ ଦେଖିଲି 99% ମୁଁ ରଖିଛି ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟରେ। କାଲି ପ୍ରକାଶ ପାଇଲା, ସମସ୍ତେ ବହୁତ ଖୁସି ଥିଲୁ।
କେତେ ସମୟ ପରିଶ୍ରମ ସବୁଦିନ କରୁଥିଲେ?
3ରୁ 4 ଘଣ୍ଟା ହେଲେ ହେଇଯାଉଥିଲା। ଦିନକୁ 3ରୁ 4 ଘଣ୍ଟା ହେଲେ ସଫିସିଏଣ୍ଟ ହେଉଥିଲା, କିନ୍ତୁ ହାର୍ଡ଼ୱାର୍କ କରିବାକୁ ପଡ଼େ, ଲେଖା ଲେଖି ଉପରେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା।
ଘରେ ସବୁ କେମିତି ସପୋର୍ଟ ମିଳୁଥିଲା ସବୁ?
ଘରେ ସବୁବେଳେ ସପୋର୍ଟ ମିଳୁଥିଲା, ସବୁ କ୍ଷେତ୍ରରେ ଆମକୁ ସପୋର୍ଟ ଦେଉଥିଲେ। ସାଇଲେନ୍ସ ଦରକାର ହେଲେ ସାଇଲେନ୍ସ ରୁମ୍ ଦେଉଥିଲେ, ଯେତେବେଳେ ପାଠ ପଢ଼ିବା ପାଇଁ ମ୍ୟାଟେରିଆଲ୍ ଦରକାର ହେଉଥିଲା କିଣିକି ଦେଉଥିଲେ, ସବୁ ହେଲ୍ପ ମିଳୁଥିଲା।
କ'ଣ ସବୁ ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତରେ ଲକ୍ଷ୍ୟ ରଖିଛି ଜେଇ ଦେବି, ଜେଇରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଇଞ୍ଜିନିୟରିଂ କରିବି।
ଆଚ୍ଛା, ଏବେ ସାଙ୍ଗସାଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭଲ ଗୋଟେ ଶୁଭେଚ୍ଛାର ସୁଅ ଛୁଟିଥିବ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଅନେକ ଥର ଅନେକ ଜଣ ମୋତେ ଅଭିନନ୍ଦନ କଲେଣି, ଅଭିବାଦନ କଲେଣି, ମୁଁ ବହୁତ ଖୁସି ଅଛି ଏଥିପାଇଁ।
ତାପରେ କ'ଣ ପାଠ ପଢ଼ା ହେବ ବୋଲି ଭାବିଛନ୍ତି?
11 12 ସହିତ ମୁଁ ଜେଇ ଇଣ୍ଟିଗ୍ରେଟେଡ଼ ନେଇ କରିବି।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ପୁଅର ଏ କୃତିତ୍ୱକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ନା, ଖୁସି ଆମେ ବହୁତ ଅନୁଭବ କରୁଛୁ। ସମସ୍ତେ ସେ ପରିଶ୍ରମ କରିଥିଲା, ତା ଫଳ ପାଇଛି ଆଜି ଆଉ।
ଏବେ ଆଗକୁ ପୁଅକୁ ଯାହା ପାଠ ପଢ଼ିବାର ଆବଶ୍ୟକ ରହିଛି, ସେଥିରେ ସପୋର୍ଟ ପରିବାର ତରଫରୁ ନିଶ୍ଚୟ ମିଳିବ?
ହଁ, ସପୋର୍ଟ ମିଳିବ ନିଶ୍ଚୟ। ପରିଶ୍ରମ କରୁଛି, ତାକୁ ଆମେ ସପୋର୍ଟ କରିବୁ ବହୁତ ମାତ୍ରାରେ।
ଆମ ସହିତ ଆମେ ଆଲୋଚନା କରିବା, ଆମ ସହିତ ତାଙ୍କର ଜେଜେମା ମଧ୍ୟ ଅଛନ୍ତି। ଆମେ କ'ଣ କହିବେ, ପୁଅ ଗୋଟେ ନାତି ଗୋଟେ 99% ମାର୍କ ରହିଛି, କେମିତି ଖୁସି ଅଛନ୍ତି?
ନା, ଭାରି ଖୁସି ଅଛି। ଆଉ ସିଏ ବି ଭଲ ମଣିଷଟିଏ ହେବ ବୋଲି ଆଶା କରୁଛି। ଆଉ ସେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ବି ତା ପ୍ରତି ଅଛି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ଅଛି। ଆଉ ସମସ୍ତେ ତାକୁ ଭଲ ପାଆନ୍ତି, ତେଣୁ ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ ବୋଲି ତ ଆଶା କରିଛୁ। ଆଉ ତାର ଚେଷ୍ଟା ଆଉ ଭଗବାନଙ୍କର ଆଶୀର୍ବାଦ ନିର୍ଭର କରେ ତା ଭବିଷ୍ୟତ ଉପରେ। ଆଉ
ନିଶ୍ଚିତ ଭାବରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। 99% ମାର୍କ ନିଶ୍ଚିତ ଭାବରେ ନିମାପଡ଼ା ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଶା କରିବୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ପାଇଁ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।